ଶୁଣେ, କିନ୍ତୁ ଅସମ୍ମାନ କରେନି। କିନ୍ତୁ ଗୋଟିଏ କଥା ମୋର ମନେ ଅଛି, ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା ପୁଣ୍ୟ ଟିକିରି ମଠରେ, କେନ୍ଦ୍ରାପଡ଼ାର ଟିକିରି ମଠରେ କୃଷ୍ଣଙ୍କ ବିଷୟରେ କ'ଣ ଗୋଟେ କହୁ କହୁ ମୁଁ ମଥୁରାର କଥା ବା ଐଶ୍ୱର୍ଯ୍ୟର କଥା କହିଥିଲି। ବାୟା ଜିଭ କାମୁଡ଼ି ପକେଇ କହିଲେ, ନା, କୃଷ୍ଣଙ୍କର ମାଧୁର୍ଯ୍ୟ ଲୀଳାକୁ ସ୍ମରଣ କର, ଗୋପଲୀଳା। ଏତିକି କଥା ମୁଁ ତାଙ୍କ ମୁହଁରୁ ଶୁଣିଛି। କିନ୍ତୁ ଯେତେବେଳେ ବୈକୁଣ୍ଠନାଥଙ୍କର ସଙ୍ଗୀତ ଗୁଡ଼ିକ ମୁଁ ଶୁଣେ, ତାଙ୍କ ସଙ୍ଗୀତରେ ମଧ୍ୟ ସବୁ କଥାକୁ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଗୀତା ଠାରୁ ଗୀତା, ଭାଗବତ, କୃଷ୍ଣ ଲୀଳା ସବୁ କଥା। କିନ୍ତୁ ମଧୁସୂଦନଙ୍କର, ପ୍ରାଚୀ ମଧୁସୂଦନଙ୍କର ସଙ୍ଗୀତ ଯେତେବେଳେ ଶୁଣେ, ସେ ସଙ୍ଗୀତରେ କେବଳ ମୁଁ ଶୁଣେ କୃଷ୍ଣଙ୍କର ବାଲ୍ୟଲୀଳାଟାକୁ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଇଏ ସବୁ କଥା ଗୁଡ଼ିକ ଠାକୁର ଅଭିରାମଙ୍କ ସଙ୍ଗୀତରେ ତତ୍ତ୍ୱର ରୂପ ନେଇଛି, ଆଧ୍ୟାତ୍ମିକ ତତ୍ତ୍ୱର ରୂପ ନେଇଛି। ଯେଉଁ ତତ୍ତ୍ୱର ରୂପ ପଞ୍ଚସଖାମାନେ ନେଇଥିଲେ, ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ପଞ୍ଚସଖାଙ୍କ ପରେ ଠାକୁର ଅଭିରାମ ନେଇଛନ୍ତି ଓଳାଶୁଣୀ ଅରକ୍ଷିତ, ଫଗୁଦାସ, ମଧୁଦାସ, ରାଜୀବଲୋଚନ, ଏ ସବୁ ନେଇଛନ୍ତି। ହଉ, ଏତେ କଥା ଆଜି କହିହବନି। ନନ୍ଦ ନନ୍ଦନ, Who is Nanda? Who is Nandana? Nanda means Ananda, pleasure of life, over please. Nandana, son of Nanda, son of Nanda, Nandana, Nandan is peace of life, pleasure of life, peace of life. There are two ways of our society, necessary of our society and life, our family. Nanda Nandana. ସେଥିପାଇଁ କୁହାଯାଇଛି ନନ୍ଦ ନନ୍ଦନ ଗୋବିନ୍ଦ ବୃନ୍ଦାବନ କଳାନିଧି। ସେଇଭଳି ଭାବରେ ଉତ୍ସବ ଇଏ ଗୋଟିଏ ଦିନ ଆଦୌ ଉତ୍ସବ ନୁହଁ, ଏଇଟା ଗୋଟେ ଏନ୍ଜୟମେଣ୍ଟ। ଯେଉଁ ପରିବାରର ପାରିବାରିକ ଜୀବନରେ ଗୋଟିଏ ସପ୍ତାହରେ ବା ପ୍ରତ୍ୟେକ ଦିନ ଆନନ୍ଦ ସୃଷ୍ଟି ହୁଏ, ମିଳିମିଶି ଖାଆନ୍ତି, ମିଳିମିଶି ଗପନ୍ତି, ମିଳିମିଶି ଘରର ସମସ୍ୟାକୁ ସମାଧାନ କରନ୍ତି, ସେଇଗୁଟାକ ହେଉଛି ପ୍ରକୃତ ରିଏଲ ନନ୍ଦ ଉତ୍ସବ। ନନ୍ଦ ନନ୍ଦନ। ଆଚ୍ଛା ସଜ୍ଜନ, ଆଜି ସନ୍ଧ୍ୟାରେ ଯେତେବେଳେ କହିବି ଆପଣମାନେ ଶୁଣିବେ। ପୁଅଟିଏ କିଏ ଦେଇପାରେ? ଦେବକୀଙ୍କ ଗର୍ଭରୁ ଯୋଉ ପୁଅ ଜନ୍ମ ହେଲେ ତାକୁ ଅନ୍ୟ ଘରକୁ ପଠେଇଦେଲେ, It is possible?
ହଁ, ହେଇପାରେ ଯଶୋଦାଙ୍କ ଗର୍ଭରୁ ଜନ୍ମ ହେଲେ ସେ କ'ଣ ପୁଅ ନୁହେଁ, କନ୍ୟା। ତେଣୁ କନ୍ୟା ତାକୁ ଦେଇପାରନ୍ତି। ଆଜି ବି କନ୍ୟା ଜନ୍ମକୁ ଆମେ ଘୃଣା କରୁଛୁ। ଯାହାର ଦୁଇ ତିନୋଟି ଝିଅ ହେଲା, ସେ ସ୍ତ୍ରୀକୁ, ସେ ନାରୀକୁ ଆମେ ଅଲକ୍ଷଣୀ ବୋଲି କହୁଛୁ। ଆଜି ବି କନ୍ୟାମାନଙ୍କୁ ଜନ୍ମ କରି ରାସ୍ତାରେ ଫୋପାଡ଼ି ଦେଉଛୁ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। କନ୍ୟା ଜନ୍ମକୁ ସ୍ୱାଗତ କର। ଏତେ କନ୍ୟା କମିଗଲେଣି, ବିବାହ ହେବା ପାଇଁ ଆଉ କନ୍ୟା ମିଳୁନାହାନ୍ତି। ବ୍ରାହ୍ମଣ ଘରେ କନ୍ୟା ମିଳୁନାହାନ୍ତି, ମାଳି ଘରେ ମିଳୁନାହାନ୍ତି, ଅନେକ ଘରେ ଆଜି କନ୍ୟା ମିଳୁନାହାନ୍ତି। ଯୋଉଠି ମିଳୁଛନ୍ତି, କନ୍ୟାମାନେ କହୁଛନ୍ତି ଚାକିରି କ'ଣ କରିଛି। ତେଣୁ ସଜ୍ଜନ, ଦେବକୀ ପୁତ୍ରକୁ ଯଶୋଦାଙ୍କ କୋଳକୁ ପଠେଇଦେଲେ, ଯଶୋଦା ତାଙ୍କ ଝିଅକୁ ପଠେଇଦେଲେ। ତେଣୁ ସଜ୍ଜନ, ଏଗୁଡ଼ିକ ସବୁ ଜାଣିବା ପରେ ମୁଁ ତ ମୋ ଧର୍ମ ବିଷୟରେ କେବେ ସମାଲୋଚନା କରିପାରିବିନି, କାରଣ ମୁଁ ସେଇ ଧର୍ମକୁ ଧାରଣ କରି ଜନ୍ମ ହେଇଛି। କିନ୍ତୁ ଗୋଟିଏ କଥା, ଏ କଥାଟାକୁ ମୁଁ ପରିଷ୍କାର ଭାବରେ ସନ୍ଧ୍ୟାରେ କହିବି। ଆଜି କିନ୍ତୁ ଏଇ ବର୍ତ୍ତମାନ କିନ୍ତୁ କହୁଛି, ବହୁତ ବର୍ଷ ପୂର୍ବେ କହିଥିଲି, ପୁଣି ଥରେ ଏବେଠାରୁ କହିବା ଆରମ୍ଭ କରିବି ଯେ ଯେଉଁମାନଙ୍କର ଝିଅ ଜନ୍ମ ହେଉଛନ୍ତି, ସେମାନେ ଗୋଟିଏ ଅନାଥ ପୁଅକୁ, ମେଧାବୀ ଛାତ୍ରକୁ ନିଜର ପୁତ୍ର ଭାବରେ ମଣିଷ କରନ୍ତୁ। ଯେଉଁମାନଙ୍କର ଗୋଟିଏ ପୁଅ ଅଛି, ସେ ଆଉ ଗୋଟିଏ ପୁଅ, ଦରିଦ୍ର ପୁଅଟିଏ ହଉ, ଧନୀ ପୁଅଟିଏ ହଉ, ତାକୁ ଯଦି ସାହାଯ୍ୟ କରିବେ, ତାଠାରୁ ବଡ଼ ପୁଣ୍ୟ କିଛି ନାହିଁ। ସେଇ ଗୋଟାକ ହେଉଛି ନନ୍ଦୋତ୍ସବ। ଏଇ ନନ୍ଦୋତ୍ସବରେ ମୋର ଇଷ୍ଟଦେବ ଶିଶୁ ଅନନ୍ତ, ସେ କୃଷ୍ଣ ବଳରାମ ରୂପରେ ପୂଜା ପାଉଛନ୍ତି। ଏଇ ନନ୍ଦୋତ୍ସବରେ ଜଗତସିଂହପୁର ଜିଲ୍ଲାର ସାରଣା ମୌଜାରେ ଯେଉଁ ଅଛନ୍ତି ଦଧିବାମନ ମୂର୍ତ୍ତି, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ଆଉ ନିବେଦନ କରୁଛି ଦଧିବାମନଙ୍କୁ, କ୍ଷୀରି ଯାଚନ୍ତୁ, ପୁରୀ ଯାଚନ୍ତୁ, ପିଠା ଯାଚନ୍ତୁ, ଗଞ୍ଜେଇ ଯାଚନ୍ତୁ ନାହିଁ। ଆମ ଜଗତସିଂହପୁର ଜିଲ୍ଲା ଏଇଟା ଆମର ନୁହେଁ, ଆପଣମାନଙ୍କର ସମସ୍ତଙ୍କର। କିନ୍ତୁ ଜଗତସିଂହପୁର ଇଏ ନାଁଟି ଓଡ଼ିଶାର କୌଣସି ଜିଲ୍ଲାର ଏମିତିଆ ନାଁଟିଏ ନାହିଁ। ଜଗତ
ପ୍ରେମାନନ୍ଦ ଦଉଡ଼ିରେ ଯଶୋଦା ବାନ୍ଧିଲେ, ପ୍ରେମାନନ୍ଦ ପ୍ରେମାନନ୍ଦେ ଦୌଡ଼ିଣ ଗଲେ, ପ୍ରେମାନନ୍ଦ ଦଉଡ଼ିରେ ଯଶୋଦା ବାନ୍ଧିଲେ, ପ୍ରେମାନନ୍ଦ ପ୍ରେମାନନ୍ଦେ ଦୌଡ଼ିଣ ଗଲେ, ପ୍ରେମ ରସି ବନ୍ଧନକୁ ସ୍ୱାଗତ କରିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ରସି ଛିଡ଼ାଇଲେ, ପ୍ରେମାନନ୍ଦ।
ପ୍ରେମାନନ୍ଦେ ଦୌଡ଼ି ଗଲେ। ଦେବକୀ ଗର୍ଭରୁ ଜାତ ହୋଇ ମାୟା କଲେ, ଯମୁନାକୁ ପାରି ହୋଇ ଗୋକୁଳେ ବଢ଼ିଲେ। ଦେବକୀ ଗର୍ଭରୁ ଜାତ ହୋଇ ମାୟା କଲେ, ଯମୁନାକୁ ପାରି ହୋଇ ଗୋକୁଳେ ବଢ଼ିଲେ। ଶିଶୁ ଅନନ୍ତ, ଶିଶୁ ଅନନ୍ତ ରୂପକୁ ଧାରଣ କରିଲେ, କୃଷ୍ଣ ବଳରାମ ରୂପେ ଗୋପରେ ଖେଳିଲେ। କୃଷ୍ଣ ବଳରାମ ରୂପେ ଗୋପରେ ଖେଳିଲେ। ଗୋପୀ ପ୍ରେମ ଛାଡ଼ି ପ୍ରେମ ମଥୁରାକୁ ଗଲେ, କଂସକୁ ତାରଣ କରି ଦ୍ୱାରିକା ରସିଲେ। ଗୋପୀ ପ୍ରେମ ଛାଡ଼ି ପ୍ରେମ ମଥୁରାକୁ ଗଲେ, କଂସକୁ ତାରଣ କରି ଦ୍ୱାରିକା ରସିଲେ। ସେ ରସିକା ନନ୍ଦ ସିନା, ସେ ରସିକା ନନ୍ଦ ସିନା ପ୍ରେମାନନ୍ଦ ହେଲେ, ମହାଭାରତ ଯୁଦ୍ଧରେ ଗୀତା ପ୍ରଚାରିଲେ। ମହାଭାରତ ଯୁଦ୍ଧରେ ଗୀତା ପ୍ରଚାରିଲେ। ସେହି କୃଷ୍ଣ ଏବେ ଛନ୍ତି ସାଗର କୂଳରେ, ଜଗା ବଳିଆ ରୂପରେ ପୂଜା ପ୍ରାପ୍ତ ହେଲେ। ସେହି କୃଷ୍ଣ ଏବେ ଛନ୍ତି ସାଗର କୂଳରେ, ଜଗା ବଳିଆ ରୂପରେ ପୂଜା ପ୍ରାପ୍ତ ହେଲେ। ସେହି କୃଷ୍ଣ ବଳରାମ, ସେହି କୃଷ୍ଣ ବଳରାମ କଳକି ରାମ ହେଲେ, ନିତାଇ ଗୌର ରୂପେ ନାମ ପ୍ରଚାରିଲେ। ନିତାଇ ଗୌର ରୂପେ ନାମ ପ୍ରଚାରିଲେ।
ସେହି କୃଷ୍ଣ ପ୍ରେମାନନ୍ଦେ ବାତ୍ସଲ୍ୟ ଲୀଳାରେ ଶଚୀ ବସନ୍ତ କୋଳରେ ଛନ୍ତି ଅରିଲୋରେ। ସେହି କୃଷ୍ଣ ପ୍ରେମାନନ୍ଦେ ବାତ୍ସଲ୍ୟ ଲୀଳାରେ ଶଚୀ ବସନ୍ତ କୋଳରେ ଛନ୍ତି ଅରିଲୋରେ। ଶିଶୁ ଅନନ୍ତ ଖେଳନ୍ତି, ଶିଶୁ ଅନନ୍ତ ଖେଳନ୍ତି ବଲ୍ମୀକ ହୁଙ୍କାରେ, ବଳିଆଙ୍କୁ ଦେଖା ଦିଅନ୍ତି ସରପ ରୂପରେ, ବଳିଆଙ୍କୁ ଦେଖା ଦିଅନ୍ତି ସରପ ରୂପରେ। ପ୍ରେମାନନ୍ଦ ଦଉଡ଼ିରେ ଯଶୋଦା ବାନ୍ଧିଲେ, ପ୍ରେମାନନ୍ଦ ପ୍ରେମାନନ୍ଦେ ଦୌଡ଼ିଣ ଗଲେ, ପ୍ରେମାନନ୍ଦ ପ୍ରେମାନନ୍ଦେ ଦୌଡ଼ିଣ ଗଲେ, ପ୍ରେମାନନ୍ଦ ପ୍ରେମାନନ୍ଦେ ଦୌଡ଼ିଣ ଗଲେ।
ସଙ୍ଗୀତଟି ଆପଣମାନେ ଶୁଣିଲେ, ବଳିଆ ବ୍ରହ୍ମପୁରରୁ କହୁଛି। ବ୍ରହ୍ମପୁର ଗୋଟେ ସୁନ୍ଦର ନାଁ, ପାଖରେ ବଙ୍ଗୋପସାଗର ଗୋପାଳପୁର। ଯାହା ହଉ, ବ୍ରହ୍ମପୁର ସିଏ ବ୍ରହ୍ମଙ୍କର ପୁର, ଗୋପାଳପୁର ସିଏ ଗୋପାଳଙ୍କ ପୁର। ଆଜି ବୈଷ୍ଣବୀୟ ପରମ୍ପରାର ଆଜି ହେଉଛି କୃଷ୍ଣ ଜନ୍ମ। ଗତକାଲି ଗାର୍ହସ୍ଥ୍ୟମାନଙ୍କ ପାଇଁ ଜନ୍ମାଷ୍ଟମୀ ପାଳନ ହେଇଥିଲା, କିନ୍ତୁ ଆଜି ପବିତ୍ର ବୈଷ୍ଣବମାନେ ଏଇ ଦିନଟିକୁ, ନନ୍ଦୋତ୍ସବ ଦିନଟିକୁ ସେମାନେ ପାଳନ କରନ୍ତି। ତେଣୁ ଇଏ ସଙ୍ଗୀତଟି ତାଙ୍କରି ଉଦ୍ଦେଶ୍ୟରେ ସମର୍ପିତ ହେଲା। ଆଜି ଆମର ବ୍ରହ୍ମପୁରର ଯଜ୍ଞଶାଳା ଆଶ୍ରମରେ ନନ୍ଦୋତ୍ସବ ପାଳନ ହେବ। ତେଣୁ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଇଏ ଗୀତରେ କ'ଣ ଆପଣମାନେ ବୁଝିଲେ ସେ କଥା ଆପଣମାନେ ମୋତେ ଜଣେଇଲେ ମୁଁ ଖାଲି ଖୁସି ହେବି। କେତେକ ସମ୍ପ୍ରଦାୟର ଲୋକ କୁହନ୍ତି ଗୋପକୃଷ୍ଣ ଅଲଗା, ମଥୁରା କୃଷ୍ଣ ଅଲଗା, ଦ୍ୱାରିକା କୃଷ୍ଣ ଅଲଗା। ବଳିଆ ସେସବୁ କଥାକୁ କର୍ଣ୍ଣପାତ କରେ ନା। ବିଲମା ଶାରଦା, ଧଳତଙ୍ଗଗଡ଼, ଧ୍ରୁବ ତପସ୍ୟା ସ୍ଥାନ, ଗୋରେଖନାଥ, ଅଳକାଶ୍ରମ ଜଗତସିଂହପୁର, ସୁବର୍ଣ୍ଣ ବରାହୀ, ଏମିତି କେତେ କଥା ଅଛି ଆଉ। ତେଣୁ ସୁନ୍ଦର ତୁମ
ଏଟିକି ଦୁନିଆ ସୁନ୍ଦର ତୁମରି ସୁନ୍ଦର ତୁମରି ଚରଣର ଧୂଳି ସୁନ୍ଦର
ଆପଣମାନେ ଏପର୍ଯ୍ୟନ୍ତ ଶିଶୁ ଅନନ୍ତ କ୍ଷେତ୍ରକୁ ମହାନ କ୍ଷେତ୍ର ଭାବରେ ଗ୍ରହଣ କରିପାରିନାହାନ୍ତି। ଦର୍ଶନ କରନ୍ତୁ, ପରିବାରର ଦୁଃଖ ଜଣାନ୍ତୁ, ବଳିଆ ଉପସ୍ଥିତିରେ ଏବଂ ଅନୁପସ୍ଥିତିରେ ନିଶ୍ଚୟ ସେ ଦୁଃଖ ଶୁଣିବେ। ତେଣୁ।